ଭାଇ, ଆମେ କହୁଛୁ କେତେ ତଳା ଉଠଉଛନ୍ ଏମାନେ ଦୁଇ ଜଣ।
ସରିଲା।
ତ ମୋର ମା ଯେତିକି ତଳା ଉଠେଇ ଆଣିଥିଲା, ସବୁ ଆମେ ଏଠି ଲଗେଇଦେଲୁ। ତ ବର୍ତ୍ତମାନ ଆମର ତଳା ଖତମ ହେଇଯାଇଛି। ତ ଆଜି ଏତିକି ହିଁ ରୁଆ ହେବ, ପୁଣି ଆଉ ଥରେ ତଳା ଉଠା ହେଲେ ଯାଇ ଆଉ ଅଳ୍ପ ରୁଆ ହେବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଘରକୁ ଯିବା।
ତ ଚାଲନ୍ତୁ, ଆମେ ବିଲରୁ ପଳେଇ ଆସିଲୁଣି। ତ ଏଇଟା ହେଲା ରାତିର ଟାଇମ୍। ତ ରାତିରେ ଆମର ହେଉଛି ଚିକେନ୍। ତ ସମସ୍ତଙ୍କୁ ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଲା, ତ ଚିକେନ୍ ଆଉ ଆଳୁ ଆମର ହେବ। ଭାତ ଆମର ହେଇଯାଇଛି। ତ ମୁଁ ବର୍ତ୍ତମାନ କଷୁଛି ଆଉ ଚିକେନ୍।
ତା ଢାକଣର ଇଏଟା ଖୋଲିଗଲା। ତ ବର୍ତ୍ତମାନ ଚିକେନ୍ କଷା ଚାଲିଛି, ଆଳୁ ପକେଇବି ବର୍ତ୍ତମାନ। ଆଜି ରାତିରେ ଭାତ ଆଉ ଚିକେନ୍ ଆମେ ଖାଇବା। ଆଉ ଆଳୁ ଗୁଡ଼ା ଦେଇଦେବା।
ତ ଏଇଟା ଦେଖନ୍ତୁ, ଏତିକି ଟିକେ ଛୋଟ ହାଣ୍ଡିରେ କ'ଣ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଏଠି କ'ଣ ଅଛି। ତ ଦେଖନ୍ତୁ, ଏଇଟା ହେଲା ହାଣ୍ଡିଆ।
ତ ଦେଖନ୍ତୁ, ଆମର ହାଣ୍ଡିଆ ବସା ହେଇଥିଲା। ମୋର ମା ଏତିକି ଟିକେ ଛୋଟ ହାଣ୍ଡିରେ ହାଣ୍ଡିଆ ବସେଇଛି। ଆଉ ଏଇଟା ମୋର ମା ବସେଇଥିଲା ହାଣ୍ଡିଆ। ଆଉ ସେ ଦିନ ସାରା ବିଲରେ କାମ କରେ ନା, ତ ଥକିଯାଏ। ତାପରେ ସନ୍ଧ୍ୟାବେଳେ ଆସିଲେ ତା ଥକାଟା ମେଣ୍ଟେଇବା ପାଇଁ ଆଉ ଏଠୁ ଟିକେ ପିଇଦିଏ, ତାପରେ ତା ଥକା ମେଣ୍ଟିଯାଏ। ତ ସେଇଥିପାଇଁ ସେ ବନେଇଛି। ଯା ନା ଗ୍ଲାସ୍ ଆଣକୁ, ଦେଖିବା କେତେ ରସି ବାହାରୁଛି।
କି କି ଗା?
ହାଣ୍ଡିଆ, ହାଣ୍ଡିଆ।
ହାଣ୍ଡି।
ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେ ୟା ଭିତରୁ କେତେ ରସି ପାଣି ବାହାରୁଛି। ପୁରା ଝରଣା ପାଣି ଭଳିଆ ରସି ପାଣି ବାହାରୁଛି। ଆଉ ଯେହେତୁ ଏଥିରେ ପାଣି ଦିଆ ହେଇନି, ତ ବର୍ତ୍ତମାନ ଅଳ୍ପ ହିଁ ବାହାରିବ। ବହୁତ ସାରା ବାହାରୁଛି। ତ ବର୍ତ୍ତମାନ ଏତିକି ମୋର ମା ଏଇଟା ପିଇବ। ତ ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖାହେବ ନୂଆ ଆଉ ଏକ ଭିଡ଼ିଓରେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।